ମିଶନ ଶକ୍ତିରେ ମହିଳା ସ୍ୱାବଲମ୍ବୀ। ମାଛ ଚାଷ କରି ରୋଜଗାରକ୍ଷମ ଏସ୍ଏଚ୍ଜି ମହିଳା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାମଚନ୍ଦ୍ରପୁର ଗାଁର ସନ୍ତୋଷୀ ମା ଏସ୍ଏଚ୍ଜି ଗ୍ରୁପ ନିଜର ନିଷ୍ଠା ଓ କଠିନ ପରିଶ୍ରମ ଦ୍ୱାରା ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ମହିଳା। ମିଶନ ଶକ୍ତିରେ ଋଣ ଆଣି 4.5 ଏକର ପରିମିତ ପୋଖରୀରେ କରିଛନ୍ତି ମାଛ ଚାଷ। ଆଉ ଏହାକୁ ବିକ୍ରି କରି ରୋଜଗାରକ୍ଷମ ହେବା ସହିତ ପରିବାରର ଆବଶ୍ୟକତା ପୂରଣ କରିଛନ୍ତି।
19 ଜଣ ମହିଳା ମିଶିକିରି ଏଇ ସଂଗଠନ କରିଥିଲୁ। ତାପରେ ଯାଆଁଳ 6,500 ଅଛି। ଆଉ ଆମେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବୁ ବୋଲି ଆଶା ରଖିଛୁ।
ଆଗକୁ ଘର ପରିବାର ଭଲରେ ଚଳିବେ। ମହିଳାମାନେ ରୋଜଗାର କଲେ ଘର ପରିବାର ଆଗେଇବ ବୋଲିକି ରାଜ୍ୟ ସରକାରଙ୍କ ଦ୍ୱାରା SHG ଗ୍ରୁପକୁ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ।
ପୋଖରୀରେ ରୋହି ଭାକୁର ସାଙ୍ଗକୁ ବିଭିନ୍ନ କିସମର ମାଛ ଚାଷ। ପଞ୍ଚାୟତ ପୋଖରୀକୁ 3 ବର୍ଷ ପାଇଁ ଲିଜ୍ ଆଣି ମାଛ ଚାଷ କରିଛନ୍ତି ମହିଳା। ସରକାରଙ୍କ ପକ୍ଷରୁ ମାଛ ଚାଷ ପାଇଁ ସରକାରୀ ରିହାତି ସହ ଯାଆଁଳ ମଧ୍ୟ ଯୋଗାଇ ଦିଆଯାଉଛି। ପ୍ରଥମ କିସ୍ତିରେ ମହିଳାମାନେ 2 କ୍ୱିଣ୍ଟାଲ ମାଛ ବିକ୍ରି କରିଥିବା ବେଳେ ଆହୁରି ମାଛ ବିକ୍ରି କରିବାର ଲକ୍ଷ୍ୟ ରଖିଛନ୍ତି।
ନାରୀମାନେ ଆଜିକା ଦିନରେ ବହୁତ ସଶକ୍ତିକରଣ ହୋଇପାରିଛନ୍ତି। ମାଛ ଚାଷ ଦ୍ୱାରା ତାଙ୍କର ଆୟ ବଢ଼ିବାର ସମ୍ଭାବନା ରହିଛି। ଏବେ ଯେଉଁ ପ୍ରଥମ ଥର କରିକି ମତ୍ସ୍ୟଜୀବୀ ବିଭାଗରୁ ଦ୍ୱାରା ଯେଉଁ ଚାଷ କରିଛନ୍ତି, ସେଥିରେ ସେ ନିଶ୍ଚିତ ଆଶାବାଦୀ ଯେ ଅଧିକାରୁ ଅଧିକା ଲାଭ ପାଇପାରିବେ।
ସେମାନଙ୍କର ପ୍ରୋଜେକ୍ଟ କଷ୍ଟ 2,70,000 ଏବଂ ସେମାନଙ୍କୁ 1,62,000 ଟଙ୍କା ଆମର ଦିଆଯିବାର ବ୍ୟବସ୍ଥା ରହିଛି, ଯେଉଁଥିରେ ପ୍ରଥମ କିସ୍ତି 1,20,000 ଟଙ୍କା ସେମାନଙ୍କୁ ଅଲରେଡ଼ି ଦିଆଯାଇ ସାରିଛି। ଅନ୍ୟ ଗାଁ ଗହଳିରେ ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ରହିଛନ୍ତି, ସେମାନେ ଏଇ ଯେଉଁ ମା ସନ୍ତୋଷୀ SHG ଗ୍ରୁପକୁ ଦେଖିକି ଇନ୍ସପାୟାର ହୁଅନ୍ତୁ।
ରୋଜଗାର କରିବା ପାଇଁ ମହିଳାମାନଙ୍କୁ ଉଚ୍ଚ ଶିକ୍ଷା ଲାଭ କରିବା କୌଣସି ଆବଶ୍ୟକତା ନୁହେଁ। ସରକାରୀ ଯୋଜନାକୁ ଯଦି ସଫଳ ରୂପାୟନ ଦେଇପାରିବେ, ତେବେ ଏହି ମହିଳାମାନେ ମଧ୍ୟ ଭଲ ରୋଜଗାର କରିପାରିବେ। ଏହା ଦେଖାଇ ପାରିଛନ୍ତି ଏହି ସନ୍ତୋଷୀ ମା SHG group. Keonjhar ରାମଚନ୍ଦ୍ରପୁରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।